ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଆଉ ପୁରୁଣା ଟିପ୍ସ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିବା ଫାଷ୍ଟ ଟିପ୍ସ ମୋର କ'ଣ ଅଛି। ତ ଆଜିର ଟିପ୍ସଟା କେତେ ଦୂର ଆପଣଙ୍କର କାମରେ ଆସୁଛି ଆଉ କେତେ ଦୂର ଆପଣଙ୍କର ବହୁତ ଭଲ ଲାଗୁଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ଅଛି ମୋର, ଦେଖନ୍ତୁ ଏଇଭଳି କପ୍କୁ ନେଇ। ତ କପ୍ ଯେତେବେଳେ ଆମର ସେମ୍ ସେମ୍ କପ୍ ଥାଏ, କପ୍ ହଉ କିମ୍ବା ଗ୍ଲାସ୍ ହଉ, ଯଦି ସେମ୍ର ଥାଏ ତ କ'ଣ ହୁଏ ନା, ଦେଖିବେ ବେଳେବେଳେ ପିଲାମାନଙ୍କ ଭିତରେ ବହୁତ ଝଗଡ଼ା ହେଇଯାଏ। କାହିଁକିନା ସେ କୁହେ ଏଇଟା ମୋର, ତ ଇଏ କୁହେ ଏଇଟା ମୋର। ତ ଏଇସବୁ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ଯେହେତୁ ସାନ ବଡ଼ ପିଲା ଥାଆନ୍ତି, ତ ଯେହେତୁ ସାନ ଯେଉଁଟା ପିଏ ବଡ଼ ତ ସେଇଟା ହିଁ ପିଏନି, ତ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଇଯାଇଥାଏ। ତ ଯଦି ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ କ'ଣ କରିବେ ଦେଖନ୍ତୁ। ଫାଷ୍ଟ କ'ଣ କରିବେ ନା, ଗୋଟେ ନେଲ୍ ପଲିସ୍ ନେଇଯିବେ, ଯେକୌଣସି ନେଲ୍ ପଲିସ୍ ହେଉ। ନେଲ୍ ପଲିସ୍ ନେଇକରି ଆପଣମାନେ କ'ଣ କରିବେ ନା, ପିଲାର ଯେଉଁଟାକି ମାନେ କ୍ୟାପିଟାଲ୍ ଅକ୍ଷର, ଯେଉଁଟା ତା ନାଁର କ୍ୟାପିଟାଲ୍ ଅକ୍ଷର ଯାହା, ଆପଣମାନେ କ'ଣ କରିବେ ନା, ଗୋଟେ ଗ୍ଲାସ୍ରେ କ'ଣ କରିବେ ନା, ସେ ତା ନାଁଟା ହିଁ ଲେଖିଦେବେ। ତ ଲେଖିଦେଲେ କ'ଣ ହେବ ନା, ତ ସେ ଭାବିବ ମୋ ନାଁ ଲେଖା ହେଇଛି, ତ ଏଇଟା ହିଁ ହେଉଛି ମୋ ଗ୍ଲାସ୍। ତ ଦୁଇ ଜଣଙ୍କ ଭିତରେ ବିଲକୁଲ ବି ଆଉ ଝଗଡ଼ା ହେବନି। ତ ଦେଖନ୍ତୁ, ଏଠି ମୁଁ ବାସ୍ ମୋର ଜଣଙ୍କର ନାଁ ଏରେ ଆରମ୍ଭ, ତ ସେଥିପାଇଁ ମୁଁ ଏଠି ଏ ହିଁ ଲେଖିଦେଇଛି। ତ ଆଉ ଜଣଙ୍କର ନାଁ ସେମିତି ଲେଖିଦେବି। ତ ଆଉ ଜଣଙ୍କର ନାଁ ବିରେ ହିଁ ଆରମ୍ଭ, ତ ସେଥିପାଇଁ ଏଠି ମୁଁ ବି ବି ଲେଖିଦେଉଛି ଏଠି ଦେଖନ୍ତୁ। ତ ସେମାନଙ୍କୁ ବି ବହୁତ ଖୁସି ଲାଗିବ ଯେ ନାଇଁ, ଏଇଟା ମୋ ନାଁ ଲେଖା ହେଇଛି, ମାନେ ଏଇଟା ମୋ ଗ୍ଲାସ୍, ତ ମୁଁ ହିଁ ପିଇବି। ତ ସେମାନଙ୍କ ଭିତରେ ଆଉ ଝଗଡ଼ା ବିଲକୁଲ ବି ହେବନି। ଦେଖନ୍ତୁ, ଏଠି ମୁଁ ବି ବି ଲେଖିଦେଇଛି। ତ ଆଶା କରୁଛି ସବୁ ଗୃହିଣୀଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯାଇଥିବ, କାହିଁକିନା ପିଲାମାନଙ୍କ ଭିତରେ ଯେତେବେଳେ ଝଗଡ଼ା ହୁଏ, ସେତେବେଳେ ତ ମାଆମାନଙ୍କ ମୁଣ୍ଡ ପୁରା ଟିଣ ହେଇଯାଏ। ତ ସେଥିପାଇଁ ଏଠି ଦେଖନ୍ତୁ, ତ ଯଦି ଏଇଭଳି ଆମେ ଲେଖିଦେବା, ତାହେଲେ ପିଲାମାନଙ୍କୁ ବହୁତ ଖୁସି ଲାଗିବ ଆଉ ତାଙ୍କ ଭିତରେ ବିଲକୁଲ ବି ଝଗଡ଼ା ହେବନି। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ଗୃହିଣୀମାନଙ୍କୁ ଖାସ୍ କରିକିରି ବହୁତ ଭଲ ଲାଗିଥିବ, ମାଆମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ନେଲ୍ ପଲିସ୍କୁ ନେଇ। ତ ଦେଖନ୍ତୁ, ଆମେ ତ ଏବେ ତ ମାନେ ଶାଢ଼ୀ ସହିତ ମ୍ୟାଚିଂ କରିକିରି ସମସ୍ତେ ନେଲ୍ ପଲିସ୍ ଲଗାଉଛନ୍ତି। ତ ଯାହାଫଳରେ କି ଆମ ପାଖରେ ବହୁତ ସାରା ନେଲ୍ ପଲିସ୍ ହେଇଯାଇଥାଏ। ତ କ'ଣ ହୁଏ ନା, ଆମେ ଯେତେବେଳେ ନେଲ୍ ପଲିସ୍ ବହୁତ ସାରା ହେଇଯାଏ, ତ ସେତେବେଳେ କ'ଣ ହୁଏ ନା, ଦେଖିବେ ଆମେ ଗୋଟେ ଲଗେଇଲେ ଆଉ ଗୋଟେ ତ ଏମିତି ରହିଯାଇଥାଏ। ତ ରହିବା ଦ୍ୱାରା କ'ଣ ହୁଏ ନା, ଦେଖିବେ ନେଲ୍ ପଲିସ୍ଟା ପୁରା ଜାମ୍ ହେଇଯାଇଥାଏ। ନେଲ୍ ପଲିସ୍ଟା ଲଗେଇଲା ବେଳେ ଯେଉଁ ଲାଗିକି ରହିଥାଏ ତା'ର ନେଲ୍ ପଲିସ୍ଟେ, ତ କ'ଣ ହୁଏ ନା, ଏଇଟା ବହୁତ ଜାମ୍ ହେଇଯାଇଥାଏ। ଜାମ୍ ହେଲା ପରେ ବେଳେବେଳେ କ'ଣ ହୁଏ ନା, ସେଇଟା ଆମର ବିଲକୁଲ ବି ଖୋଲେନି। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଯେତେବେଳେ ନେଲ୍ ପଲିସ୍ ଲଗାଉଛନ୍ତି, ସେଠି କ'ଣ କରିବେ ନା, ଆପଣମାନେ ଭ୍ୟାସଲିନ୍ ହେଉ କିମ୍ବା ଆପଣଙ୍କର ଲିପ୍ ବାମ୍ ହେଉ କିମ୍ବା ଯେକୌଣସି ଅଏଲ୍ ହେଉ, କ'ଣ କରିବେ ନା, ଏମିତି ହିଁ ନେଲ୍ ପଲିସ୍ର ଏଇଠି ଦେଖନ୍ତୁ, ନେଲ୍ ପଲିସ୍ର ଏଇ ତା ମୁହଁରେ ଏଇଠି ଟିକେ ଲଗେଇଦେବେ। ତ ଲଗେଇବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆପଣମାନେ କ୍ୟାପ୍ ଖୋଲିବେ, ତ ଯେତେ ଅଧିକ ଦିନ ରହିଯାଇଛି, ତାହେଲେ ସେଇଟା ବିଲକୁଲ ବି ଜାମ୍ ହେବନି। ତ ଆଶା କରୁଛି ନିହାତି ଭାବରେ ସବୁ ଲେଡ଼ିଜ୍ମାନଙ୍କୁ ହେଉ କିମ୍ବା ସବୁ ଗୃହିଣୀମାନଙ୍କୁ ହେଉ, ଏ ଟିପ୍ସଟା ବହୁତ ଭଲ ଲାଗିବ। କାହିଁକିନା ଏମିତି ବେଳେବେଳେ ହୁଏ ମୋର, ଯେତେବେଳେ ମୁଁ ଅଧିକ ନେଲ୍ ପଲିସ୍ ନେଇ ଆସିଥାଏ, ତ କ'ଣ ହୁଏ ନା, ଏମିତି ହିଁ ହୁଏ, ଯେଉଁଟାକି ମନେ ରହିନଥାଏ। ତ ସେଇଟା ନେଲ୍ ପଲିସ୍ ଲାଗିକି ଏମିତି ଲାଗିଯାଏ ନା, ତ ଲାଗିକିରି ଏମିତି ହିଁ ସେଗୁଡ଼ାକ ସବୁ ପୁରା ଟାଇଟ୍ ହେଇଯାଏ ବେଶୀ। ତ ଦେଖନ୍ତୁ, ମୁଁ ଏଠି ସବୁ ନେଲ୍ ପଲିସ୍ ମୁହଁରେ ଏମିତି ଭ୍ୟାସଲିନ୍ କି ଲଗେଇ ଦେଇଛି। ତ ଆପଣ ଲିପ୍ ବାମ୍ ଚାହିଁଲେ ବି ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ସବୁ ନେଲ୍ ପଲିସ୍ ଲଗେଇ ଦେଇଛି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ବହୁତ ୟୁନିକ୍ ଟିପ୍ସଟା ଆଉ ବହୁତ ସୁନ୍ଦର ଟିପ୍ସଟା। ତ ଏ ଟିପ୍ସଟା ବି ସବୁ ଗୃହିଣୀମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆମର ଏ ଯେଉଁ ପ୍ଲାଷ୍ଟିକ୍ ବୋଟଲ୍ ଅଛି, ତ ଆମେ ୟାକୁ ଫିଙ୍ଗି ଦେଇଥାଉ। ତ ୟାକୁ ବିଲକୁଲ ବି ଫିଙ୍ଗନ୍ତିନି, କାହିଁକିନା ଏଥିରେ ବହୁତ ସାରା କାମରେ ଆସିବ। ଆମର କିଚେନ୍ରେ ଏଇଟା ବହୁତ ସାରା କାମରେ ଆସିବ। ତ ବହୁତ ସାରା କାମରେ ଆସିବ। ଦେଖନ୍ତୁ କ'ଣ କ'ଣ ମୁଁ ଏଇଟା କରୁଛି, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତ ଏଇଠି ଗୋଟେ ପ୍ଲାଷ୍ଟିକ୍ ବଟଲ୍ ନେଇଛି। ତ ଏ ବଟଲ୍ ମୁଁ କ'ଣ କରୁଛି ଦେଖନ୍ତୁ ଆଗକୁ। ତ ଏଇଟା ବହୁତ ସୁନ୍ଦର ଆଇଡ଼ିଆ, ବହୁତ ସୁନ୍ଦର ଟିପ୍ସଟା, ଯେଉଁଟାକି ଆମକୁ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିଦେବ। ତ ଏଇଠି ଦେଖନ୍ତୁ, ତ ଆମ ଘରେ ଏଇଭଳି କପ୍ ଗୁଡ଼ାକ ସବୁ ଥାଏ, ଯେଉଁଟାକି ଚିନା ମାଟିର ଥାଏ, ପଡ଼ିଲେ ଏଇଟା ଭାଙ୍ଗି ଯାଇଥାଏ ହାତରୁ। ଏମିତି ହାତରେ ବେଶ ଯଦି ବି ଆମ ହାତରୁ ଖସି ପଡ଼େ ତ ରହେନି। ଆଉ ଯଦି ଏମିତି ଭୁଲ ବଶତଃ ଯଦି ପିଲାମାନଙ୍କ ହାତ ବାଜିଯାଏ କି ଯଦି କିଚେନ୍ରେ ରହିବା ଅବସ୍ଥାରେ, ତ ସେଇଟା ଦେଖିବେ ପ୍ରାୟ ଆମର ଏଇଟା ଯେଉଁଟାକି ଆମର ସେଇଟା ଭାଙ୍ଗି ଯାଇଥାଏ। ତ ଦେଖନ୍ତୁ, ଆପଣମାନେ କ'ଣ ଗୋଟେ ପ୍ଲାଷ୍ଟିକ୍ ବଟଲ୍ ନେଇଯିବେ। ପ୍ଲାଷ୍ଟିକ୍ ବଟଲ୍ ନେଇକି ଏମିତି ହିଁ ଦେଖନ୍ତୁ, ଏ ମଝିରୁ ଏଇ ପର୍ସନଟାକୁ ଏମିତି ହିଁ କାଟିଦେବେ, ମୁଁ ଯେମିତି କାଟି ଦେଇଛି। ତ କାଟି ସାରିଲା ପରେ କ'ଣ କରିବେ ନା, ଆପଣମାନେ ୟା ଭିତରେ ଗୋଟେ ଲେଖା କପ୍କୁ ଆପଣମାନେ କ'ଣ କରିବେ, ରଖିଦେବେ। ତ ଦେଖନ୍ତୁ, ଏଠି ଏ ଭିତରେ କପ୍କୁ ରଖିଲେ ଆମର କ'ଣ ହେବ ନା, କପ୍ ଯେତେବେଳେ ହଠାତ୍ ଆମର ଯଦି ପିଲାଙ୍କ ହାତ ବାଜି ହେଉ କିମ୍ବା ଆମ ହାତ ବାଜିକିରି ହେଉ, ଯଦି ବି ଆମର ପଡ଼ିଯାଏ, ତାହେଲେ ଏଇଟା ବିଲକୁଲ ବି ବହୁତ ଜଲ୍ଦି, ତ ବହୁତ ଜଲ୍ଦି ଆମର ଏଇଟା ବିଲକୁଲ ବି ଫାଟିବନି। କାହିଁକିନା ଯେହେତୁ ଆର ବଟଲଟା ରହିଲା, ତ ବଟଲଟା ଏଇଟା ପ୍ରୋଟେକ୍ସନ୍ ଦେଲା ଭଳି ଏମିତି ରହିବ। ତ ବିଲକୁଲ ବି ଆମର ଏଇଟା ହଠାତ୍ ଏଇଟା ଆମର ବିଲକୁଲ ବି ଫାଟିବନି। ତା ଛଡ଼ା ଆମର ଘର ବି ବହୁତ ଅର୍ଗାନାଇଜର୍ ହେଇକି ରହିବ, କାହିଁକିନା ଦେଖନ୍ତୁ, ଏମିତି ରଖିବା ଦ୍ୱାରା କେତେ ସୁନ୍ଦର ଦେଖାଯାଉଛି। ତ ଯେତେବେଳେ ହଠାତ୍ ଏମିତି ପଡ଼ିଗଲା, ତାହେଲେ ଏଇଟା ଦେଖିବେ ବିଲକୁଲ ବି ଏଇଟା ହଠାତ୍ ଭାଙ୍ଗିବାର ବିଲକୁଲ ବି ଚାନ୍ସ ନାହିଁ। ତ ଦେଖନ୍ତୁ, ତ ଯେତେବେଳେ ଆପଣଙ୍କର ଦରକାର ପଡ଼ିବ, ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଥିରୁ ଗୋଟେ ଲେଖା ଏମିତି ବାହାର କରି କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଦେଖନ୍ତୁ, ଏମିତି ଗୋଟେ ଲେଖା ବାହାର କରିବେ, ୟୁଜ୍ କରିବେ। ତାପରେ ଆପଣମାନେ ପୁଣି କ'ଣ କରିବେ ନା, ୟାକୁ ନେଇକରି ଏମିତି ରଖିଦେବେ। ୟାକୁ ଯେଉଁଠି ଚାହିଁଲେ ବି କିଚେନରେ ଆପଣମାନେ ୟାକୁ ଏମିତି ଆରାମସେ ରଖିପାରିବେ। ତ ଦେଖନ୍ତୁ, ଆଉ ଗୋଟେ ବେନିଫିଟ୍ ହେବ କ'ଣ ନା, ଏଥିରେ ଧୂଳି ପଡ଼ିବାର ନାହିଁ, କାହିଁକିନା ଯେହେତୁ ବଟଲଟା ରହିଛି, ଏଇଟା ଏତେ ଜଲ୍ଦି ବି ଏଥିରେ ଧୂଳି ପଡ଼ିବନି, ଯେଉଁଟାକି ଆମର ବହୁତ ହି ବଢ଼ିଆ ଲାଗିବ। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଏଇଭଳି ବଟଲକୁ ନେଇ। ଦେଖନ୍ତୁ, ଏଇ ବଟଲର ବହୁତ ସୁନ୍ଦର ଟିପ୍ସ ଅଛି, ମୋର ଭିଡ଼ିଓରେ ଅଛି, ଯାଇକି ଦେଖି ନିଅନ୍ତୁ ବଟଲକୁ ନେଇକରି। ତ ଏଇଠି ଦେଖନ୍ତୁ, ଗୋଟେ ବଟଲ ବାସ୍ ମୁଁ ଏମିତି ତାକୁ ପୁରା ମାନେ ଅଧାରୁ ଏମିତି ହିଁ କାଟି ଦେଇଛି। ତ କାଟି ସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁଟାକି ଆମର ଦୁଇଟା, ତ ଦେଖନ୍ତୁ, ମୁଁ ଦୁଇଟା ହୋଲ୍ ଏଇଠି କରିଦେଇଛି। ତ ହୋଲ୍ କାହିଁକି କରିଛି, ତ ଆପଣମାନେ ଏଇଠି ଦେଖନ୍ତୁ। ଆଉ ଗୋଟେ ଏମିତି ଡୋରି ନେଇଛି, ଯେଉଁଟାକି ଦେଖନ୍ତୁ, ଯେଉଁ ହୋଲ୍ କରିଛି, ସେ ହୋଲ୍ ଭିତରେ ଏଇ ଡୋରି ଦୁଇଟାକୁ ଏମିତି ଦେଇଦେଉଛି, ଯେଉଁଟାକି ଆମେ ତାକୁ ଯେଉଁଠି ଚାହିଁବା ୟାକୁ ହ୍ୟାଙ୍ଗ କରିପାରିବା। ତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ୟାକୁ ହୋଲ୍ ବି ନ କଲେ ଚଳିବ, ଏମିତି ଷ୍ଟାଣ୍ଡ ଭଳି ଆପଣମାନେ ରଖିପାରିବେ। କିନ୍ତୁ ହୋଲ୍ ମୁଁ ଏଥିପାଇଁ କରୁଛି, ଯଦି ଛୋଟ ଛୁଆ ଆମର ଘରେ ଅଛନ୍ତି, ତାହେଲେ ଏଇଟାକୁ ହ୍ୟାଙ୍ଗ କରିଦେବାଟା ସବୁଠାରୁ ହିଁ ଭଲ। ତ ଦେଖନ୍ତୁ, ଗୋଟେ ୱେଷ୍ଟ ବୋଟଲ ନେଇକରି ମୁଁ ତାକୁ କ'ଣ କରୁଛି, ଏଇ ବୋଟଲଟାକୁ ମୁଁ ଫିଙ୍ଗି ଦେଉଥିଲି, ଯେଉଁଟାକି ଆମର ସେଇଭଳି ବୋଟଲକୁ ଆମେ ଫିଙ୍ଗି ଦେଇଥାଉ। ତ ଆପଣମାନେ ନ ଫିଙ୍ଗିକିରି ୟାକୁ ରିୟୁଜ୍ କରିପାରିବେ। ଦେଖନ୍ତୁ, ଏ ବୋଟଲଟା ମୋର ପୁରା, ଦେଖନ୍ତୁ, ମୁଁ ଏଠି ତାପରେ ତା ଏଇଠି ଯେଉଁ ପଛପଟେ କ'ଣ କରିବେ ନା, ଏମିତି ଗୋଟେ ଲେଖା ହୋଲ୍ କରିଦେବେ। ତ ଦେଖନ୍ତୁ, ଏଇଠି ବାସ୍ ଏଇଟା ମୋର ହେଇଯାଇଛି ଏବେ। ତ ଚାଲନ୍ତୁ ଏବେ ଦେଖିବେ ମୁଁ ୟାକୁ କ'ଣ କରିବି, ସେଇଟା ଆପଣମାନେ ଦେଖିବେ। ଆପଣମାନେ ବିଲିଭ୍ ବି କରିବେନି, ଏତେ ସୁନ୍ଦର ଆଇଡ଼ିଆ, ଏତେ ସୁନ୍ଦର ବଢ଼ିଆ କାମ କରିବେ ଯେ ଆପଣମାନେ ବିଲିଭ୍ ବି କରିବେନି। ତ ଦେଖନ୍ତୁ, ଏଇଠି କ'ଣ କରିଛି ନା, ମୁଁ ୟାକୁ ଏଇଠି ହ୍ୟାଙ୍ଗ କରିଦେଇଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, କିଚେନ୍ ଏଇଠି ହ୍ୟାଙ୍ଗ କରିଦେବେ। ତ ଆମର ଏଇସବୁ ଜିନିଷ, ଆମର ପିଲର ହଉ, ଚାମଚ ହଉ, ଛୁରୀ ହଉ, ତ ଏଇଟାକୁ ଆମେ କ'ଣ କରିବା ନା ରଖିପାରିବା, ଯେଉଁଟାକି ଏଇଟାକୁ ତଳେ ରଖିଲେ ଆମର ଯଦି ଘରେ ଛୋଟ ଛୁଆ ଥାଆନ୍ତି, ତାହେଲେ କିଚେନ୍କୁ ଗଲେ ସେ କ'ଣ କରିବେ ନା, ଆମର ଛୁରୀ ସାଙ୍ଗରେ ଲାଗେ, ପିଲର ସାଙ୍ଗରେ ଲାଗେ, ତ ଏଠି ଲାଗେ, ଏମିତି ହିଁ କରନ୍ତି। ତ ଆପଣମାନେ କ'ଣ କରିବେ ନା, ୟାକୁ ଯଦି ଏଇଭଳି ଭାବରେ ଅର୍ଗାନାଇଜ୍ କରିକି ରଖିବେ, ତାହେଲେ ପିଲାଙ୍କ ଠାରୁ ଏଇଟା ଦୂରରେ ରହିବା ସହିତ ଆମର ଜିନିଷ ଗୁଡ଼ାକ ସବୁ ବି ସେଭ୍ ରହିବ, ଯେଉଁଟାକି ଦରକାର ବେଳେ ଆମକୁ ମିଳିଯିବ। ଆମକୁ ଦରକାର ବେଳେ ବେଳେବେଳେ ଜିନିଷ, ଗୋଟେ ଚାମଚ ହେଉ କିମ୍ବା ଗୋଟେ ଛୁରୀ ହେଉ, ଛୋଟ ଛୋଟ ଜିନିଷ ଯେଉଁଟାକି ଆମକୁ ମିଳେନି, ଆମେ କେଉଁଠି ରଖିଦେଇଥାଉ, ତ ମନେ ରୁହେନି, ବେଳେବେଳେ ଆମକୁ ଏମିତି ମିଳେନି। ତ ଦେଖନ୍ତୁ, ଯଦି ଏଇଭଳି ରଖିବା ତାହେଲେ ଭଲ ହିଁ ରହିବ। ତ ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watch.